ତ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭେଷଜ ବିଶେଷଜ୍ଞ ଡକ୍ଟର ପ୍ରଜ୍ଞାନ କୁମାର ରାଉତରାୟ। ଡକ୍ଟର ରାଉତରାୟ, ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବେ ହସ୍ପିଟାଲରେ କରୋନା ରୋଗୀଙ୍କ ସଂଖ୍ୟା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, କୁହାଯାଇପାରେ ଏହା ଅଧିକ ଚିନ୍ତା ବଢ଼ାଇଛି, କାରଣ ଲୋକ ହସ୍ପିଟାଲ ଉପରେ ଡିପେଣ୍ଡାଣ୍ଟ ଥିଲେ, କିନ୍ତୁ ଯେତେବେଳେ ହସ୍ପିଟାଲ ନିଜେ କରୋନା କବଳକୁ ଆସୁଛି ସେତେବେଳେ ନିଶ୍ଚିତ ଭାବେ ଚିନ୍ତା ଅଧିକ ବଢ଼ୁଛି, ପରିସ୍ଥିତି ଧୀରେ ଧୀରେ ସଙ୍ଗୀନ ମଧ୍ୟ ହେଉଛି।
ହଁ, ତାଙ୍କ ଲୋକ ହଁ ଟାଇମ୍ ଲାଗେ ତ ଟିକେ ବୁଝିବାକୁ, ସେ ରାଜି ନଥିବେ। ଆଜି ଦେଇଦିଅ।
ତ ସଂଖ୍ୟା ଧୀରେ ଧୀରେ ସଙ୍ଗୀନ ସ୍ଥିତି ଆଡ଼କୁ ଯାଉଛି। ସମଗ୍ର ରାଜ୍ୟରେ କରୋନା ପଜିଟିଭ ବଢ଼ିଥିବା ବେଳେ ହସ୍ପିଟାଲ ଗୁଡ଼ିକରେ ମଧ୍ୟ କରୋନା ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ହଟସ୍ପଟ ପାଲଟିଛି ହସ୍ପିଟାଲ। କେବଳ ଆଚାର୍ଯ୍ୟ ହରିହର ହସ୍ପିଟାଲରୁ 107 ଜଣଙ୍କ ଦେହରେ ଏପର୍ଯ୍ୟନ୍ତ କରୋନା ସଂକ୍ରମିତ ହୋଇଥିବା ବେଳେ ଅନ୍ୟାନ୍ୟ ହସ୍ପିଟାଲ ଯେଭଳି ଭାବେ ଏସ୍ସିବି, ଏସ୍ସିବି, ଏମ୍ସ ଏବଂ ଶିଶୁ ଭବନରୁ ମଧ୍ୟ କରୋନା କେସ୍ ସାମ୍ନାକୁ ଆସିଛି। ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି ହସ୍ପିଟାଲ କରୋନା ହଟସ୍ପଟ ହେବା ପରେ। ସେପଟେ ସରକାରୀ ସ୍ତରରେ ମଧ୍ୟ ଚିନ୍ତା ବଢ଼ିଛି, କାରଣ ଯେଉଁଭଳି ଭାବେ ଲୋକ ସରକାରୀ ହସ୍ପିଟାଲ ଉପରେ ଡିପେଣ୍ଡାଣ୍ଟ ହେଉଛନ୍ତି, କିନ୍ତୁ ସେଇଭଳି ସ୍ତରରେ ଯେତେବେଳେ ହସ୍ପିଟାଲ ଗୁଡ଼ିକ ହଟସ୍ପଟ ପାଲଟିଛି ସେତିକିବେଳେ ଏହାର ସମାଧାନ କିଭଳି କରାଯିବ ସେ ନେଇ ମଧ୍ୟ ତମାମ ଚିନ୍ତା ସାମ୍ନାକୁ ଆସିଛି।
ଓକେ, ଡକ୍ଟର ରାଉତରାୟ ଆମ ସହିତ ଅଛନ୍ତି, ଡକ୍ଟର ପ୍ରଜ୍ଞାନ ରାଉତରାୟ, ଭେଷଜ ବିଶେଷଜ୍ଞ, ତାଙ୍କ ସହ ଏ ବାବଦରେ ଅଧିକ ଆଲୋଚନା କରିବା। ଡକ୍ଟର ରାଉତରାୟ, ଚିନ୍ତା ବଢୁଛି, ଆପଣଙ୍କୁ ସ୍ୱାଗତ ପ୍ରଥମେ ଓଟିଭିକୁ। ଚିନ୍ତା ବଢୁଛି କୋଉଠି ନା କୋଉଠି, କାହିଁକି ନା ହସ୍ପିଟାଲ ଗୁଡ଼ିକ ଧୀରେ ଧୀରେ କରୋନା କବଳକୁ ଆସୁଛନ୍ତି ଏବଂ ଆମେ ସମସ୍ତେ ହସ୍ପିଟାଲ ଉପରେ କୋଉଠି ନା କୋଉଠି ଏଭଳି ଏକ ସ୍ଥିତିରେ ବେଶୀ ଡିପେଣ୍ଡେଣ୍ଟ ରହିଛେ, କିନ୍ତୁ ହସ୍ପିଟାଲ ଯେତେବେଳେ କରୋନା କବଳକୁ ଆସୁଛି ବେଶୀ ଚିନ୍ତା ବଢୁଛି।
ବିଲକୁଲ ଠିକ୍ କହିଲେ, କିନ୍ତୁ ଏଠି ଚିନ୍ତା କରିବାର ଅଛି, ଏବେ ତ କରୋନା ବହୁତ ଆଡ଼େ ସ୍ପ୍ରେଡ୍ ହେଉଛି। ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦେଖୁଥିବେ, ବାହାରେ ବି ଦେଖୁଥିବେ କରୋନା ହେଉଛି। କିନ୍ତୁ ମେନ୍ ଇସ୍ୟୁ ହେଲା ହସ୍ପିଟାଲ ତ ଏବେ ଆସିମ୍ପଟୋମାଟିକ୍ କ୍ୟାରିୟର ଯେହେତୁ ବହୁତ ଅଛନ୍ତି, ଯେଉଁମାନେ ସିମ୍ପଟମ୍ ଜମାରୁ ନାହିଁ କିନ୍ତୁ ତାଙ୍କର କରୋନା ଅଛି ଭିତରେ। ତ ଏଇ ଦେଖାଯାଇଛି 80% ଲୋକ ଯେମିତି ଆସିମ୍ପଟୋମାଟିକ୍ କ୍ୟାରିୟର ହେବେ, ତ ସେମାନେ ହସ୍ପିଟାଲକୁ ଅନ୍ୟ ଲକ୍ଷଣ ନେଇକି ଆସୁଛି, କିଏ ମୁଣ୍ଡ ବିନ୍ଧା ନେଇକି ଆସୁଛି, କିଏ କାହାର ପେଟ କାଟୁଛି ବୋଲି ଆସୁଛି, ବହୁତ ଆଟି କାହାର କିଏ ହାର୍ଟ ଆଟାକ୍ରେ ଆସୁଛି। ଏଇଭଳିଆ ସିମ୍ପଟମ୍ ନେଇକି ଆସିଲେ ପେସେଣ୍ଟ ମାନେ ଆକ୍ଚୁଆଲି ତାଙ୍କ ପାଇଁ ଡିଲିନେଟ୍ କରିବାଟା ବହୁତ କଷ୍ଟ। ଆମେ କ୍ଲାସିକାଲ ସିମ୍ପଟମ୍ସ ରୋଗୀମାନଙ୍କୁ ଗୋଟେ ଜାଗାରେ ସାଇଡ଼୍ କରି ରଖିପାରିବା, ତାଙ୍କୁ ଅଲଗା ରଖିପାରିବା, ତାଙ୍କ ପାଇଁ ସ୍ପେଶାଲ ପିପି ୟୁଜ୍ କରିପାରିବା, କିନ୍ତୁ XYZ ସବୁଠି ପ୍ରତିଟି ପେସେଣ୍ଟ ପାଇଁକି ଧର 100% ପ୍ରିକସନ୍ ଦେବାଟା ସେଟା ରିସୋର୍ସକୁ ବହୁତ ମିସ୍ୟୁଟିଲାଇଜେସନ୍ ହେଇଯିବ। ତ କିଏ ଅନ୍ୟ କୌଣସି ଲେଟ୍ ସେ ଜଣେ କ୍ୟାନ୍ସର ରୋଗୀ ଆସିଲା, ତା ଭିତରେ କରୋନା ଥାଇପାରେ, କିନ୍ତୁ ଏମିତି ବାହାରେ ଚେଷ୍ଟ ଏକ୍ସରେ ନର୍ମାଲ, ସବୁ ନର୍ମାଲ, ସବୁ ନର୍ମାଲ ଥାଇପାରେ। ଏଇଭଳିଆ ରୋଗୀମାନଙ୍କ ପାଇଁ ହଇରାଣ ହେଉଛୁ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ସ୍ପେନ୍, ଇଟାଲୀରେ ଯେତେ ଡକ୍ଟର୍ସ ମାନେ ସବୁଙ୍କର ଗୋଟେ ଷ୍ଟଡି କରାହେଇଥିଲା, ସେମାନେ ଯେଉଁମାନେ ଆଫେକ୍ଟେଡ଼ ହେଇଥିଲେ ସେମାନେ ସମସ୍ତେ କହିଲେ କି ଆମେ କୋଭିଡ଼ ରୋଗୀଙ୍କ ସାଙ୍ଗରେ ସମ୍ପର୍କରେ ଆସିକି ଯେତେ ଆମକୁ କୋଭିଡ଼ ନ ହେଇଥିବ ତାଠୁ ବେଶୀ ହେଲା କୋଭିଡ଼ ଆମର ସ୍ପ୍ରେଡ଼ ହେଉଛି, କରୋନା ସ୍ପ୍ରେଡ଼ ହେଉଛି କ୍ୟାଣ୍ଟିନରେ, ୱାସରୁମ୍ରେ, ଗେଟ୍ରେ, ଯେଉଁଠି ଆମେ ଯିବା ଆସିବା କରୁଛୁ, ଯେଉଁଠି ଆମେ ଖାଉଛୁ, ଯେଉଁଠି ଆମେ ପିଉଛୁ। କାହିଁକିନା ଯେଉଁ ପେସେଣ୍ଟର ଆଟେଣ୍ଡର ଥିବେ ତାଙ୍କର ବି କରୋନା ଥାଇପାରେ, ତ ସେମାନେ ବି ଆସିକି କ୍ୟାଣ୍ଟିନରେ ଖାଉଛନ୍ତି, ସେମାନେ ବି ସେଇ ରାସ୍ତା ୟୁଜ୍ କରୁଛନ୍ତି ଯେଉଁ ରାସ୍ତା ଆମେ ୟୁଜ୍ କରୁଛୁ। ତ ସେଇ ଯୋଗୁଁ ଏଇଟା very difficult to contain it.
ତ ଡକ୍ଟର ରାଉତରାୟ, ଜାଣିବାକୁ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ମଧ୍ୟ ସ୍ୱତନ୍ତ୍ର କୋଭିଡ ଗାଇଡଲାଇନ ହସ୍ପିଟାଲ ଗୁଡ଼ିକ ପାଇଁ ମଧ୍ୟ ଜାରି କରିଛନ୍ତି। ଯଦି ଗାଇଡଲାଇନକୁ ଠିକ୍ ଭାବେ ପାଳନ କରାଯାଉଥାନ୍ତା, ଯଦି ପାଳନ କରାଯାଉଛି ତାହେଲେ ଏଭଳି ସଂଖ୍ୟା ବଢୁଛି କିଭଳି?
Correct.
ଆଇଦର ଠିକ୍ ସେ ପାଳନ କରାଯାଉ ନାହିଁ, ନହେଲେ ପାଳନ କରିବା ସତ୍ତ୍ୱେ ମଧ୍ୟ ବଢୁଛି। ଏଇ ଦୁଇଟି ଲଜିକରୁ କେଉଁଠି ଠିକ୍ ହୋଇଥାଇପାରେ?
ଦୁଇଟାର କିଛି କିଛି ହଦ ପର୍ଯ୍ୟନ୍ତ ଅଛି। କେଉଁ କେଉଁ ଜାଗାରେ କେଉଁ କେଉଁ ହସ୍ପିଟାଲ ଆମର ଶୁଣିଥିବ ଗାଇଡ଼ଲାଇନ୍ ଫଲୋରେ ଟିକେ ଲାକୁନା ରହୁଛି, କିନ୍ତୁ ଏମିତି ବି ବହୁତ ଜାଗାରେ ଅଛି ଗାଇଡ଼ଲାଇନ୍ ଫୁଲି ଫଲୋ କରିକି ବି ହେଉଛି। ତାର କାରଣଟା ଭେରି ସିମ୍ପଲ୍ କି କରୋନା ରୋଗୀ ଏବେ ଆସିମ୍ପଟୋମାଟିକ୍ କ୍ୟାରିୟର ଏତେ ହେଇଗଲେଣି। ମାନେ ମୁଁ ଗୋଟେ ଉଦାହରଣ ଦେଉଛି, ଜଣେ ହାର୍ଟ ଆଟାକ୍ ରୋଗୀ ଆସିଲେ, ତାଙ୍କୁ ଆମେ ଦେଖିଲୁ, କିନ୍ତୁ ତାଙ୍କ ଆଟେଣ୍ଡର ହେଇପାରେ ସିଏ ଜଣେ ଆସିମ୍ପଟୋମାଟିକ୍ କ୍ୟାରିୟର ହେଇଥିବେ, ଆମେ ତାଙ୍କୁ ଧ୍ୟାନ ଦେବୁନି, ଆମେ ରୋଗୀ ଉପରେ ପୁରା ଫୁଲ୍ ରିସର୍ଚ୍ଚ କରିବୁ, ତାର ଏକ୍ସରେ କରିବୁ, ତାର କୋଭିଡ଼ ଟେଷ୍ଟ କରିବୁ, ତାର ନ ହେଇଥାଇପାରେ। ତା ସାଙ୍ଗରେ ଯେଉଁ ଜଣେ ଦୁଇ ଜଣ ଆଟେଣ୍ଡର ଆସିଛନ୍ତି ସେମାନେ ୟଙ୍ଗ ଥିବେ, ସେମାନେ ତାଙ୍କ ଅଫିସରୁ ଆଉ କାହାଠୁ ଗୋଟେ କରୋନା ନେଇକି ଆସିଥାଇପାରନ୍ତି, ସେମାନଙ୍କୁ ବି ସ୍ୱାସ୍ଥ୍ୟ ହସ୍ପିଟାଲ ରୋଗୀମାନଙ୍କୁ ସ୍ପ୍ରେଡ୍ ହେଇପାରେ। ତ ଏଇଭଳିଆ ଆଟିପିକାଲ ଆମକୁ ସ୍ପ୍ରେଡ୍ ହେଉଛି, ସେଇଟା ହେଲା ବହୁତ ବଡ଼ ପ୍ରୋବ୍ଲେମ୍। ହଁ, କେଉଁ କେଉଁ ହସ୍ପିଟାଲ ଗାଇଡ଼ଲାଇନ୍ ବି ଫଲୋ କରୁନାହାନ୍ତି, ତାଙ୍କୁ ବି ବହୁତ ସିରିୟସଲି ଗାଇଡ଼ଲାଇନ୍ ଫଲୋ କରିବା କଥା। ଗାଇଡ଼ଲାଇନ୍ ତ କମ୍ପ୍ରୋମାଇଜ୍ ନାହିଁ, ଆମକୁ ଏବେ ସମସ୍ତଙ୍କୁ ନିଜ ସୁରକ୍ଷା, ଆପଣମାନଙ୍କ ସୁରକ୍ଷା, ସମସ୍ତଙ୍କ ସୁରକ୍ଷାର ଧ୍ୟାନ ରଖିବାକୁ ପଡ଼ିବ। ତ ଗାଇଡ଼ଲାଇନ୍ ଆମ ସମସ୍ତଙ୍କୁ 100% ଫଲୋ କରିବାର ଅଛି, ନମ୍ବର 1। ନମ୍ବର 2 ହେଲା ଆହୁରି ସଜାଗ ହେବାକୁ ପଡ଼ିବ ହେଲ୍ଥ କେୟାର ୱାର୍କରକୁ ଆଉ କମନ୍ ପବ୍ଲିକକୁ ବି, କି ଚେଷ୍ଟା କରିବା ଯେତେ ହେବ ଘରୁ ବାହାରିବାନି, ଚେଷ୍ଟା କରିବା ଯେତେ ହେବ ଆପଣମାନେ ବି ୟଙ୍ଗ ମାସ୍ ଅଛନ୍ତି ଧର, ଚେଷ୍ଟା କରିବେ ରୋଗୀ ସାଙ୍ଗରେ।
ବେଶୀ ଆମକୁ ଆଟେଣ୍ଡାଣ୍ଟ ଦରକାର ନାହିଁ, ବେଶୀ ଲୋକ ହସ୍ପିଟାଲ ଆସନ୍ତୁ ନାହିଁ, ଯେଉଁମାନେ ନିହାତି ଦରକାର ସେଇମାନେ ଆସନ୍ତୁ।
ଯଦି ଜଣେ ଆଟେଣ୍ଡାଣ୍ଟକୁ ବି ରୋଗୀଙ୍କ ସହିତ ଆଲାଉ କରାଯାଉଛି, ତାହେଲେ ଯଦି ତାଙ୍କର ମଧ୍ୟ ଆସିମ୍ପଟୋମାଟିକ୍ ରହିଥିବ ବା ସିଏ ମଧ୍ୟ କରୋନାରେ ଯଦି କେଉଁଠି ନା କେଉଁଠି ସଂକ୍ରମିତ ହୋଇଥିବେ, ତାହେଲେ ଇଏ ତ ନିଶ୍ଚିତ ଭାବରେ ସଂକ୍ରମଣକୁ ହସ୍ପିଟାଲ ଭିତରେ ଆହୁରି ବଢ଼ିବ। ତ କେମିତି ରୋକାଯିବ? ରୋଗୀଙ୍କ ସହିତ ତ ଆଟେଣ୍ଡାଣ୍ଟ ନିହାତି ଜରୁରୀ ଯିବା।
ବିଲକୁଲ ଠିକ୍ କହିଲେ ମ୍ୟାଡ଼ାମ୍। ସେ ଯୋଗୁଁ ଆମେ ଆମର ହସ୍ପିଟାଲରେ ଏବେ ଆମ ଆଇସିୟୁକୁ ଆଟେଣ୍ଡାଣ୍ଟ ଫ୍ରି କରୁଛୁ। ଆଇସିୟୁକୁ ଜମାରୁ ଆଟେଣ୍ଡାଣ୍ଟ ଆଲାଉ କରୁନୁ। ଯାହାକୁ ହେବ ଆମ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ ବୁଝାଉଛୁ, ତ ଜମାରୁ ତାଙ୍କୁ ଆଲାଉ କରୁନୁ।
ଓକେ।
କିନ୍ତୁ ସବୁ କ୍ଷେତ୍ରରେ ଏଇଟା ସମାନ ହେବନି, କାରଣ ଜଣେ ଆଟେଣ୍ଡାଣ୍ଟକୁ ପେସେଣ୍ଟ ପ୍ରତି ଗୋଟେ ଇମୋସନାଲ୍ ରିଆକ୍ସନ୍ ଥାଏ। ସେ ଯାହା ହେଲେ ଚାହିଁବ ପେସେଣ୍ଟରେ କ'ଣ ହେଇଛି ନ ହେଇଛି ସବୁ କିଛି ବୁଝିବାକୁ। ତ ଏଇଟା ପ୍ରାକ୍ଟିକାଲି ଥିଓରିଟିକାଲି ଆମେ ସିନା କହିପାରିବା ଆଟେଣ୍ଡାଣ୍ଟକୁ ପୁରା ଡିଲିନେଟ୍ କରିବା, କିନ୍ତୁ ପ୍ରାକ୍ଟିକାଲି ବି ସବୁବେଳେ ପସିବଲ୍ ହୁଏନି। ଧର ମୋ ବାପା କି ଆପଣଙ୍କ ବାପା ପଡ଼ିଛନ୍ତି, ମୁଁ ଚାହିଁବି ବାପା କେମିତି ଅଛି ବାରମ୍ବାର ମୋତେ ଡକ୍ଟର ବୁଝାନ୍ତୁ, ମୁଁ ଚାହିଁବି ବାପାକୁ ଯାଇକି ଟିକେ ଆଉଁସିବାକୁ, ଯାଇକି ଟିକେ ଗୋଡ଼ ଧରିବାକୁ, କିନ୍ତୁ ମୋତେ କରୋନା ହେଇଥିବ ମୁଁ ଅନ୍ୟ ଲୋକଙ୍କୁ ଦେଇପାରିବି, ସେଇଟା ମୁଁ ରଖେଇ ପାରିବିନି। ତ ଥିଓରିଟିକାଲି ବହୁତ କରେକ୍ଟ, ଚେଷ୍ଟା କରାଯାଉ ଯେତେ ପର୍ଯ୍ୟନ୍ତ ଆମେ ଏଇଟା କରିପାରିବା, ୟା ଏଇଟା ହିଁ ୟାର ଉତ୍ତର। କିନ୍ତୁ 100% କେଉଁଠି ବି କେହି ଏଇଟା ଡିଲିନେଟ୍ କରିପାରିବେନି, ଆଟେଣ୍ଡାଣ୍ଟକୁ ପୁରା କାଢ଼ି ଦେଇପାରିବା, ସେଥିରେ ବି ବହୁତ ଇମୋସନାଲ୍ ରିଆକ୍ସନ୍ ହେବ।
ଡକ୍ଟର ରାଉତରାୟ, ଜାଣିବାକୁ ଚାହୁଁଛୁ ଯେ କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ଡିଫରେଣ୍ଟ ଡିଫରେଣ୍ଟ ଡିସିସନ ମଧ୍ୟ ନେଉଛନ୍ତି, ଯେଭଳି କି ଆଜି ଆସୁଛି ଯେ ଶିଶୁ ଭବନରେ ଓପିଡିକୁ ବନ୍ଦ କରାଯାଇଛି। କଟକ ଏସ୍ସିବିରେ ମଧ୍ୟ କୁହାଯାଇଛି ଯଦି ଅତି ଆବଶ୍ୟକ ନ ହେଉଛି ତାହେଲେ ଆସନ୍ତୁ ନାହିଁ। ଏଭଳି ସ୍ତରରେ ଗୋଟେ ପଟେ ଡାକ୍ତରଖାନା ତରଫରୁ କର୍ତ୍ତୃପକ୍ଷ କଟକଣା ଜାରି କରୁଛନ୍ତି, ଅନ୍ୟପଟେ ଲୋକଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେଉଛି ଯେ ଯେହେତୁ ହସ୍ପିଟାଲ ବର୍ତ୍ତମାନ ହଟସ୍ପଟ ପାଲଟୁଛି, ଆମେ ଗଲେ ଆଉ ଆମେ ଆକ୍ରାନ୍ତ ହେଇଯିବୁ କି? ଏଭଳି ସ୍ଥିତିରେ ବିକଳ୍ପ କ'ଣ? କାରଣ ଗୋଟେ ବଡ଼ ରାଜ୍ୟ ଆମର, ଅନେକ ଲୋକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଛନ୍ତି, ସମସ୍ତଙ୍କୁ କାହାକୁ କାହାକୁ ଡେଲି ଚେକଅପ୍ ମଧ୍ୟ ଦରକାର ହେଉଛି। ଏଭଳି ସ୍ଥିତିରେ ବିକଳ୍ପ ବର୍ତ୍ତମାନ କ'ଣ?
ବିକଳ୍ପ ହେଲା ଯେଉଁଟାକୁ ଆମ ରାସ୍ତା ଦେଖେଇଛନ୍ତି ୟୁରୋପିଆନ୍ ଆଉ ଯେଉଁ ଆମେରିକାନ ଦେଶମାନେ ଯାହା ବିକଳ୍ପ ଦେଖେଇଛନ୍ତି, କ୍ଲିନ୍ ଡିଲିନିଏସନ୍ କରାଯିବ କୋଭିଡ଼ ହସ୍ପିଟାଲ ଆଉ ନନ୍ କୋଭିଡ଼ ହସ୍ପିଟାଲ। ତ ଯେହେତୁ ନନ୍ କୋଭିଡ଼ ଆଉ ଚେଷ୍ଟା କରାଯିବ କି କୋଭିଡ଼ ପେସେଣ୍ଟ ନନ୍ କୋଭିଡ଼ ହସ୍ପିଟାଲରେ ନ ରଖାଯାଉ। ଧର ବି ବାଇଚାନ୍ସ ଆସିଯାଉଛନ୍ତି, ପଜିଟିଭ୍ ଆସୁଛନ୍ତି, ତାଙ୍କୁ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରାଯାଉ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେଇଛି। ମୁଁ ସେଇଟା ଆପ୍ରିସିଏଟ୍ କରିବି କି ଆମ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ଗାଇଡ଼ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି କି ଆମେ କୋଭିଡ଼ ହସ୍ପିଟାଲରେ ରଖିବା। ଧର ନନ୍ କୋଭିଡ଼ ହସ୍ପିଟାଲକୁ ବାଇଚାନ୍ସ ଅନ୍ୟ କେଉଁ ଲକ୍ଷଣ ନେଇକି ଆସିଯାଉଛନ୍ତି, ଆମେ ଲେଟର ଷ୍ଟେଜ୍ରେ ଜାଣୁଛୁ ୟାକୁ କୋଭିଡ଼ କରୋନା ହେଇଛି, ତ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରିବା। ନମ୍ବର 1, ଯେତିକି ନନ୍ କୋଭିଡ଼ ହସ୍ପିଟାଲ ସେମାନେ ଷ୍ଟ୍ରଙ୍ଗ ଗାଇଡ଼ଲାଇନ୍ ଆଉ ଷ୍ଟ୍ରଙ୍ଗ ସବୁ ପ୍ରକାର ସିଷ୍ଟମ୍ ଏମିତି ଡିଲିନେଟ୍ କରିବେ କି ଯେମିତି ଆମେ ସବୁ ରୋଗୀ, କୌଣସି ରୋଗୀରୁ ଅନ୍ୟ ରୋଗୀକୁ ନ ହେଉ, ରୋଗୀରୁ ଆଟେଣ୍ଡରକୁ ନ ହେଉ, ଆଟେଣ୍ଡରକୁ ଅନ୍ୟ କୌଣସି ରୋଗୀ ହେଉ। ତ ଷ୍ଟ୍ରଙ୍ଗ ଡିଲିନିଏସନ୍ ପଏଣ୍ଟ ହେଉ, ଷ୍ଟ୍ରଙ୍ଗ ତାଙ୍କୁ ଅଲଗା ଅଲଗା ରଖାଯାଉ। ତ ଆମ ସବୁ ପ୍ରାଇଭେଟ୍ ହସ୍ପିଟାଲକୁ ଯେଉଁମାନେ ନନ୍ କୋଭିଡ଼ ଡିକ୍ଲେୟାର ହେଇଛନ୍ତି, ଆମକୁ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେବାକୁ, ଇଭେନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ବି ସେମିତି ଷ୍ଟାଣ୍ଡ ନେବାକୁ କି ଆମେ ଚେଷ୍ଟା କରିବା କୋଭିଡ଼ ପେସେଣ୍ଟମାନଙ୍କୁ ଅଲଗା କରିକି ତାଙ୍କୁ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରିବା। ସେଥିରେ ହେଲେ କ'ଣ ହେବ କି ଆଟଲିଷ୍ଟ ଲୋକମାନେ ଯେଉଁମାନେ ନିହାତି ମାନେ ଯାହାକୁ ଜରୁରୀ ଅଛି କି କିଛି ଗୋଟେ କେୟାର, କାହାର ଜେନୁଇନଲି ହାର୍ଟ ଆଟାକ୍ ହେଲା, କାହାର ବ୍ରେନ୍ ଷ୍ଟ୍ରୋକ୍ ହେଲା, କାହାର ପ୍ୟାନକ୍ରିଆଟାଇଟିସ୍ ହେଲା, ଏଇମାନେ ସବୁ ଯେମିତି ନନ୍ କୋଭିଡ଼ ହସ୍ପିଟାଲ ଯାଇକି ତୁରନ୍ତ ଚିକିତ୍ସାର ଲାଭ ପାଉଥିବେ।
ସେ ଦିଗରେ ନିଶ୍ଚିତ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ କଟକ ଏସ୍ସିବି ହେଉ ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ହେଉ, ଏଣିକି ସମସ୍ତ ରୋଗୀଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ଆଉ ଯେଉଁମାନଙ୍କ ସତରେ କରୋନା ସିମ୍ପଟମ୍ ଅଛି ସେମାନେ ସିଧା କୋଭିଡ଼ ହସ୍ପିଟାଲ ଯାଇକି ସେଠି ଆଟେଣ୍ଡ କରିପାରିବେ।
ସ୍ୱାଗତ ହଟସ୍ପଟ ହସ୍ପିଟାଲ ଆମେ ଆଲୋଚନା କରୁଛେ।
ସେ ବାବଦରେ।
ଡକ୍ଟର ପ୍ରଜ୍ଞାନ କୁମାର ରାଉତରାୟ ଅଛନ୍ତି। କଟକରେ ସ୍ଥିତି ସଙ୍ଗୀନ ହେଉଛି। ଗତକାଲି ଏସ୍ସିବି ମେଡିକାଲରୁ, ଶିଶୁ ଭବନରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ସିଏମ୍ସି ତରଫରୁ ମଧ୍ୟ ତମାମ କଟକଣା ଜାରି କରାଯାଇଛି। ସିଧାସଳଖ ନେଇ ଚାଲୁଛୁ କଟକ, ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, କଟକରେ ସ୍ଥିତି ସଙ୍ଗୀନ ହେଉଛି। ସେପଟେ ଏସ୍ସିବି ଉପରେ ମଧ୍ୟ ଗତକାଲି ଯାହା ନିବେଦନ କରାଯାଇଥିଲା ଯେ ଅତ୍ୟାବଶ୍ୟକ ନଥିଲେ ଲୋକ ଆସନ୍ତୁ ନାହିଁ ହସ୍ପିଟାଲକୁ, ସେଗୁଡ଼ା ଆଜି ଶିଶୁ ଭବନକୁ ମଧ୍ୟ ଓପିଡିକୁ ବନ୍ଦ କରାଯାଇଛି। ତ ଏଭଳି ସ୍ଥଳେ ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କ ପାଇଁ ବିକଳ୍ପ କ'ଣ? ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ଥିବ, ଯେଉଁମାନେ ରେଗୁଲାର ହେଲ୍ଥ ଚେକଅପ୍ କରୁଥିବେ, ସେମାନଙ୍କ ପାଇଁ ବଡ଼ ମେଡିକାଲରେ କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଅପୂର୍ବ, ଯାହା ଆପଣ କହୁଥିଲେ, ଯେହେତୁ କଟକରେ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେଉଛି, ଆଚାର୍ଯ୍ୟ ହରିହର କଥା କୁହନ୍ତୁ ଏବଂ କ୍ୟାନ୍ସର ହସ୍ପିଟାଲ କଥା କୁହନ୍ତୁ ଏବଂ ଏସ୍ସିବି ମେଡ଼ିକାଲ କଥା, ଏବଂ ଗତକାଲି ମଧ୍ୟ ଯେଉଁଭଳି ଭାବରେ ଶିଶୁ ଭବନରୁ ପ୍ରଥମ କରୋନା ରୋଗୀ ଚିହ୍ନଟ ହେଇଛନ୍ତି, ଗୋଟିଏ ପଟେ ଧୀରେ ଧୀରେ କରୋନା ରୋଗୀଙ୍କର ଚିହ୍ନଟ ହେବା ପ୍ରକ୍ରିୟା ବର୍ତ୍ତମାନ ବଢ଼ିଛି। ଏବଂ ଆସନ୍ତାକାଲି, ଗତକାଲି ଯେତେବେଳେ ଆସିଥିଲେ ଯେ chief secretary, additional chief secretary ରହିଛନ୍ତି, ସେ ଆସିଥିଲେ ଏବଂ ରିଭ୍ୟୁ ମିଟିଂ କରିଥିଲେ ଏବଂ ରିଭ୍ୟୁ ମିଟିଂରେ ମଧ୍ୟ କୁହାଯାଇଥିଲା ଯେ ଅପିଲ କରିଛନ୍ତି ଯେ ଯେଉଁମାନଙ୍କର ଗୁରୁତର ସେମିତି କାମ ନଥିବ କଟକ ଏସ୍ସିବି ମେଡ଼ିକାଲର ଆଉଟଡୋରକୁ ନ ଆସନ୍ତୁ, କାରଣ ଆଉଟଡୋର ବନ୍ଦ କରିହେବନି, ଗୁରୁତର ରୋଗୀମାନେ ଆସୁଛନ୍ତି, ବିଭିନ୍ନ ଜାଗାରୁ ବିଭିନ୍ନ ବିଭାଗକୁ ରୋଗୀମାନେ ଆସୁଛନ୍ତି। ଏବଂ ଯେହେତୁ ଗତକାଲି ନ୍ୟୁରୋ ସର୍ଜରୀ, କାର୍ଡ଼ିଓଲୋଜି ଏବଂ ଅର୍ଥୋପେଡ଼ିକ୍ ବିଭାଗରେ ମଧ୍ୟ 3 ଜଣ ରୋଗୀ ଚିହ୍ନଟ ହେଇଛନ୍ତି କରୋନା ରୋଗୀ, ତାକୁ ଦୃଷ୍ଟିରେ ରଖି ଆଜି ସମ୍ପୂର୍ଣ୍ଣ ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଉଛି। କିଛି ସମୟ ପୂର୍ବରୁ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ମଧ୍ୟ ବିଶୋଧନ ପ୍ରକ୍ରିୟା ଜାରି ରହିଥିଲା। ଏବେ ଆମେ ଅଛୁ ପ୍ଲାଷ୍ଟିକ୍ ସର୍ଜରୀ, ନ୍ୟୁରୋ ସର୍ଜରୀ ଏବଂ ଯେଉଁ ରହିଛି ରିନାଲ ଟ୍ରାନ୍ସପ୍ଲାଣ୍ଟ ଡିପାର୍ଟମେଣ୍ଟରେ ଅଛୁ। ବର୍ତ୍ତମାନ ସେଇ ଯେଉଁ ବିଭାଗ ଗୁଡ଼ିକ ରହିଛି, ସେ ବିଭାଗ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ସାନିଟାଇଜ୍ କରାଯାଉଛି। କାରଣ ଯେତେବେଳେ କରୋନା ରୋଗୀ ଚିହ୍ନଟ ହେଉଛନ୍ତି, କେଉଁଠି ନା କେଉଁଠି ସାନିଟାଇଜର ଆବଶ୍ୟକତା ରହିଛି। ଏବଂ ଶିଶୁ ଭବନରେ ମଧ୍ୟ ଗତକାଲି ରାତିରେ ମଧ୍ୟ ବିଶୋଧନ ପ୍ରକ୍ରିୟା ଚାଲିଥିଲା ଏବଂ ଏ ବିଶୋଧନ ପ୍ରକ୍ରିୟା ନିଜ ଏଇ ଯେଉଁ ଲକଡାଉନ୍ ପିରିୟଡ଼, ସଟ୍ଡାଉନ୍ ପିରିୟଡ଼ ଅଛି, ସଟ୍ଡାଉନ୍ ପିରିୟଡ଼ ବୁଧବାର ପର୍ଯ୍ୟନ୍ତ ବ୍ୟାପକ ଭାବରେ କରାଯିବ ବୋଲି ଗତକାଲି ମଧ୍ୟ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ କହିଥିଲେ। ତେଣୁକରି ସେ କାଲି ଅପିଲ କରିଛନ୍ତି ସାଧାରଣ ଲୋକଙ୍କୁ ଯେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯାଆନ୍ତୁ, ଅଯଥାରେ କଟକ ଏସ୍ସିବି ମେଡ଼ିକାଲ ଏବଂ ଆଚାର୍ଯ୍ୟ ହରିହର ଏବଂ ଶିଶୁ ଭବନରେ ଭିଡ଼ ଜମାନ୍ତୁ ନାହିଁ। ଏବଂ ଯେଉଁଭଳି ଭାବରେ ବିଶୋଧନ ପ୍ରକ୍ରିୟା ଜାରି ରହିବା କଥା ଜାରି ରହିଛି। ଫାୟାରର ଯେଉଁ ଅଗ୍ନିଶମ ବିଭାଗର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ସକାଳୁ ସକାଳୁ ଏଇ ଯେଉଁ ବିଶୋଧନ ପ୍ରକ୍ରିୟା ଜାରି ରଖିଛନ୍ତି। କଟକର ଅର୍ଥୋପେଡ଼ିକ୍ ୱାର୍ଡ଼ରେ ବିଶୋଧନ ପ୍ରକ୍ରିୟା ସରିଲାଣି, ପେଡ଼ିଆଟ୍ରିକ୍ ୱାର୍ଡ଼ର ବିଶୋଧନ ପ୍ରକ୍ରିୟା ସରିଲାଣି। ବର୍ତ୍ତମାନ ନ୍ୟୁରୋ ସର୍ଜରୀରେ ଆପଣ ଦେଖିପାରୁଥିବେ ବିଶୋଧନ ପ୍ରକ୍ରିୟା ଚାଲିଛି। ଏବଂ ଯଦି ଶିଶୁ ଭବନ କଥା କହିବା, ତାହେଲେ ଶିଶୁ ଭବନରେ ବର୍ତ୍ତମାନ ଆଜି ଓପିଡି ବନ୍ଦ କରାଯାଇଛି। କେବେ ଓପିଡି ଖୋଲିବ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେଉଁମାନେ ଗୁରୁତର ରୋଗୀ ରହିଛନ୍ତି, ଏମର୍ଜେନ୍ସି ଖୋଲା ଅଛି, ଜରୁରୀକାଳୀନ ବିଭାଗକୁ ଖୋଲା ରଖାଯାଇଛି। ଏବଂ ସେଇଭଳି କଟକ ଏସ୍ସିବି ମେଡ଼ିକାଲରେ ମଧ୍ୟ ସବୁ ଓପିଡି ଖୋଲା ଅଛି। କେବଳ ଯେଉଁ ଅର୍ଥୋପେଡ଼ିକ୍ର ଓପିଡି କିଛି ସମୟ ପାଇଁ ବନ୍ଦ ଥିଲା, ବର୍ତ୍ତମାନ ଆଉ କିଛି ସମୟ ପରେ ହୁଏତ ଆରମ୍ଭ ହୋଇପାରେ। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, କିନ୍ତୁ ଅନ୍ୟ ଓପିଡି ଗୁଡ଼ିକ ଖୋଲା ଅଛି ଏବଂ ଆଚାର୍ଯ୍ୟ ହରିହରରେ ମଧ୍ୟ ଓପିଡି ବର୍ତ୍ତମାନ ଖୋଲା ଅଛି, ରୋଗୀମାନେ ଆସୁଛନ୍ତି। କିନ୍ତୁ ଗୋଟିଏ କେବଳ ଶିଶୁ ଭବନର ଓପିଡ଼ିକି ବନ୍ଦ କରାଯାଇଛି। ଏବଂ କେଉଁଠି ନା କେଉଁଠି ଯେଉଁ ସାଧାରଣ ଲୋକ ଆସୁଛନ୍ତି, ରୋଗୀ ଆସୁଛନ୍ତି କଟକ ଏସ୍ସିବି ମେଡ଼ିକାଲକୁ, ସେମାନେ ମଧ୍ୟ ସତର୍କ ରହିବା ଦରକାର, ସେମାନେ ମଧ୍ୟ କମେଇବା ଦରକାର। ଗୁରୁତର ରୋଗୀ ନଥିଲେ, ଆବଶ୍ୟକ ନଥିଲେ ନ ଆସିବା ପାଇଁ ପରାମର୍ଶ ଦେଇଛନ୍ତି ଯିଏ ରହିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଏବଂ ଗତକାଲି ମଧ୍ୟ ରିଭ୍ୟୁ ମିଟିଂ କରାଯାଇଥିଲା, ସମୀକ୍ଷା ବୈଠକ କରାଯାଇଥିଲା।
ରିଭ୍ୟୁ ମିଟିଂ ପରେ ମଧ୍ୟ ଲୋକଙ୍କୁ ନିବେଦନ କରାଯାଇଛି ସତର୍କ ରହିବାକୁ, ଅତି ଆବଶ୍ୟକ ନଥିଲେ ମେଡିକାଲ ନ ଆସିବାକୁ କୁହାଯାଇଛି। ସେପଟେ ଶିଶୁ ଭବନରେ ଆଜି ମଧ୍ୟ ଆଜିଠାରୁ ଓପିଡିକୁ ବନ୍ଦ କରାଯାଇଛି ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ କଟକ ପ୍ରତିନିଧି, ଯାଇକି ପୁରା ଅପଡେଟ୍ ଦେଉଥିଲେ।
ଡକ୍ଟର ରାଉତରାୟ ଆମ ସହିତ ଅଛନ୍ତି। ଡକ୍ଟର ରାଉତରାୟ, ବ୍ରେକ୍ ପୂର୍ବରୁ ମୁଁ ଯାହା କହୁଥିଲି ଯେ କଟକ ଏସ୍ସିବି ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଏଣିକି ସମସ୍ତ ରୋଗୀଙ୍କର କୋଭିଡ ଟେଷ୍ଟ କରାଯିବ, ଏହାପରେ ନୂଆ ରୋଗୀ ଆଡମିସନ କରାଯିବ ଏବଂ ଗତକାଲିଠାରୁ ଆସନ୍ତାକାଲିଠାରୁ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ଆରମ୍ଭ ହୋଇଯିବ ହସ୍ପିଟାଲରେ। ତ ଆକୁ ଆପଣ କିଭଳି ଦେଖନ୍ତି? ଇଏ କେତେ ଦୂର ସଂକ୍ରମଣ ରୋକିବାରେ, ଖାସ କରି କୋଭିଡ ଯୋଦ୍ଧା ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ହସ୍ପିଟାଲ ଗୁଡ଼ିକରେ, କେତେ ଦୂର ଏହା ରୋକିପାରିବ?
ଏଇଟା ବହୁତ ବଡ଼ ଷ୍ଟେପ୍। ଗଭର୍ଣ୍ଣମେଣ୍ଟର ଆଗରୁ ବି ଡିସିସନ୍ ବହୁତ କ୍ଲିଅର୍ ଥିଲା। ସେଟା ଆହୁରି ଆମେ ଆହୁରି ଯେତେ ଆଗକୁ ଆଗକୁ ବଢ଼ୁଛୁ, ନିହାତି ସେଟା ବହୁତ ପ୍ରମିନେଣ୍ଟ ହେବ। ତ ଡିସିସନ୍ ଯେଉଁ ଗଭର୍ଣ୍ଣମେଣ୍ଟର ଆମର ରୁଲ୍ସ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଭଲ ରୁଲ୍ ଅଛି। ରୁଲ୍ ନମ୍ବର 1 ହେଲା କି ଆମର ଯେଉଁ କୋଭିଡ଼ ପେସେଣ୍ଟ ମାନେ କୋଭିଡ଼ ହସ୍ପିଟାଲ ଯିବେ। ଆଉ ଗୋଟେ ଯେ ନନ୍ କୋଭିଡ଼ ହସ୍ପିଟାଲ କିଛି ତିଆରି ହେବ, କିନ୍ତୁ ଭେରି ଇମ୍ପୋର୍ଟାଣ୍ଟ ହେଲା ସେଇଗୁଡ଼ାକରେ ବି ଆମକୁ ଚେଷ୍ଟା କରିବା ସେଇ ସବୁ ଜାଗାରେ ଗୋଟେ କୋଭିଡ଼ ଜୋନ୍ କରିବାକୁ, କେଠି ସେଠି ସସ୍ପେକ୍ଟେଡ଼ କେସ୍ରେ ତାଙ୍କୁ ଡିଲିନିଏଟ୍ କରାଯିବ, ତାଙ୍କୁ କୋଭିଡ଼ ହସ୍ପିଟାଲ ପଠାଯିବ।
ହୁଁ ହୁଁ
ସେକେଣ୍ଡ କଥା ହେଲା ଆଣ୍ଟିଜେନ୍ ଟେଷ୍ଟଟା ଆମକୁ ଏଇଟା ସୁବିଧା କରିବ। ଆଣ୍ଟିଜେନ୍ ଆଣ୍ଟିବଡି ଦୁଇଟାରୁ ସେଇଟା ଟିକେ ଜଲ୍ଦି ଆମକୁ ରିପୋର୍ଟ ମିଳିବ, number 1, less costly number 2, number 3 ହେବ ଆଣ୍ଟିବଡି ଧର ଆମର ତିଆରି ପଡ଼ିଲା, ଦେଖିବା ଯେଉଁ ହେଲ୍ଥ କେୟାର ୱାର୍କରମାନଙ୍କ IgG antibody ହେଇଯାଇଛି, ତ ଆମେ ଜାଣିବା କି ସେମାନେ କୌଣସି ମତେ କରୋନାରୁ ସଂକ୍ରମଣ ହେଇକି ତା ଏଗେନଷ୍ଟରେ ରେଜିଷ୍ଟାନ୍ସ ପାଇଗଲେଣି, ତା ଏଗେନଷ୍ଟରେ ଆମର ଆଣ୍ଟିବଡି ତିଆରି ହେଇଗଲାଣି। ତ ସେଇଟା ଆମକୁ ଟିକେ ହେଲ୍ପ କରିବ ଜାଣିବାକୁ କି କେଉଁମାନେ ଏପର୍ଯ୍ୟନ୍ତ ଇମ୍ୟୁନ୍ ହେଇଗଲେଣି। ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆମମାନଙ୍କ ପାଇଁକି। ତ ଆଣ୍ଟିଜେନ୍ ଆଣ୍ଟିବଡି ଟେଷ୍ଟ ଆମେ ଆଟଲିଷ୍ଟ ଥରରେ ଜାଣିଦେବା କି ହେଲ୍ଥ କେୟାର ୱାର୍କର ଯେତିକି ଆମେ କାମ କରୁଛୁ, ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ, ତା ଭିତରେ କେଉଁମାନଙ୍କର ଏବେ ଇମ୍ୟୁନିଟି ଡେଭଲପ୍ ହେଇଗଲାଣି। ତ ସେଇଟା ବି ଆମକୁ ନେକ୍ସଟ ଷ୍ଟେଜ୍ରେ ଆମ ପ୍ଲାନିଂ ପାଇଁ ହେଲ୍ପ କରିବ।
ଡକ୍ଟର ରାଉତରାୟ, ବିଭିନ୍ନ ହସ୍ପିଟାଲ ଆଚାର୍ଯ୍ୟ ହରିହର, ଏସ୍ସିବି, ଶିଶୁ ଭବନ, ତା ସହିତ ଆଇଜିଏଚ୍ରୁ ମଧ୍ୟ ଆସୁଛି ସେଇଭଳି ଖବର ଏବଂ ଏଭଳି ଅନେକ ହସ୍ପିଟାଲରେ ମଧ୍ୟ କରୋନା ସଂକ୍ରମଣ ଜନିତ ସଂଖ୍ୟା ସାମ୍ନାକୁ ଆସିଛି ବା ରୋଗୀ ସାମ୍ନାକୁ ଆସିଛନ୍ତି। କୋଭିଡ ଯୋଦ୍ଧା ମଧ୍ୟ ଆକ୍ରାନ୍ତ ହେଉଛନ୍ତି, କିଛି କୋଭିଡ ଯୋଦ୍ଧା ମଧ୍ୟ ପ୍ରାଣ ହରାଇଛନ୍ତି, ଯାହା ଖବର ଆସି ପହଞ୍ଚିଛି ଏପର୍ଯ୍ୟନ୍ତ। ତ ଜାଣିବାକୁ ଚାହୁଁଛି ଯେ ସରକାରଙ୍କ ତରଫରୁ ଯେଉଁ ସବୁ ସୁରକ୍ଷା ଜନିତ ଯେଉଁ ସବୁ ପିପି କିଟ୍ ହେଉ ବା ତା ସହିତ ଅନ୍ୟ କିଛି ସୁରକ୍ଷା ସାମଗ୍ରୀ ଯୋଗାଇ ଦେବା କଥା, ତା ଠିକ୍ଠାକ୍ ଯୋଗାଇ ଯାଇଛି ତ? କାରଣ ପୂର୍ବରୁ ମଧ୍ୟ ଆମେ ଦେଖୁଛୁ ଯେ ଅନେକ ସ୍ୱାସ୍ଥ୍ୟକର୍ମୀ ସାମ୍ନାକୁ ଆସି ସରକାରଙ୍କ ବିରୋଧରେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଯେଉଁ ସୁରକ୍ଷିତ ସରଞ୍ଜାମ ଗୁଡ଼ିକ ପହଞ୍ଚାଇବା କଥା ପର୍ଯ୍ୟାପ୍ତ ପରିମାଣରେ ମେଡିକାଲ ଗୁଡ଼ିକରେ ପହଞ୍ଚା ଯାଇନାହିଁ।
ବିଲକୁଲ, ଏଇଟା ତ କହିଲି, ମୁଁ ଯେହେତୁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ କାମ କରେ, ଆମର ପିପି କିଟ୍ଟା ଆମେ ହିଁ କିଣୁଛୁ, ତ ଆମ କଣ୍ଟ୍ରୋଲ ଅଛି। ଆଉ ଯେତିକି କୋଭିଡ଼ ହସ୍ପିଟାଲରେ ମୋର କୋଲିଗ୍ସ ମାନେ ଅଛନ୍ତି, ଆଉ ସେମାନେ ବି କହୁଛନ୍ତି ତାଙ୍କ ପାଖକୁ ପିପି ଠିକ୍ଠାକ୍ ଯାଇଛି। କିନ୍ତୁ ନନ୍ କୋଭିଡ଼ ଏରିଆରେ ମାସ୍କ କିମ୍ବା ପିପି ଆକ୍ଚୁଆଲି ସେ ରେସ୍ପେକ୍ଟିଭ୍ ଡକ୍ଟରମାନେ ହିଁ କହିପାରିବେ ଆକ୍ଚୁଆଲି। ତ ଆମର ଯଦି କୋଭିଡ଼ ହସ୍ପିଟାଲ ହେଲା, କିମ୍ସ ହେଲା, ସମ୍ ହେଲା ଆଉ ଅଶ୍ୱିନୀ ହେଲା, ତ ସେମାନଙ୍କର ଯାହା ଫିଡ଼ବ୍ୟାକ୍ ଅଛି, ସେମାନେ ତାଙ୍କର ଯେତିକି ଦେଖନ୍ତୁ, ସେଠି କୋଭିଡ଼ ଆକ୍ରାନ୍ତ ଟିକେ କମ୍, ତାଙ୍କ କୋଭିଡ଼ ହସ୍ପିଟାଲରେ ସେକେଣ୍ଡାରୀ କୋଭିଡ଼ ଆଫେକ୍ସନ୍ ଟିକେ କମ୍ ହେଉଛି। ତ ମୁଁ ଭାବୁଛି ସେମାନଙ୍କୁ ଠିକ୍ଠାକ୍ ଦିଆଯାଇଛି, କିନ୍ତୁ ସେମାନେ ସେଟା ବେଟର୍ ଆନ୍ସର୍ କରିପାରିବେ।
ଡକ୍ଟର ରାଉତରାୟ, ଜାଣିବାକୁ ଚାହୁଁଛୁ ଯେ ହସ୍ପିଟାଲ ଗୁଡ଼ିକ ଆଗକୁ କିଭଳି ଭାବେ କୋଭିଡ ଦ୍ୱାରା ଅଧିକ ପ୍ରଭାବିତ ନ ହେବେ, କିଭଳି ହସ୍ପିଟାଲ ଆଉ ହଟସ୍ପଟ ନ ହେବ, ଯେତିକି ହେଇଛି ତାହାକୁ କିଭଳି ସୁଧାରା ଯାଇପାରିବ ବହୁତ କମ ସମୟ ଭିତରେ? କାରଣ ଗୋଟେ ବଡ଼ ଯୁଦ୍ଧ ଆମେ କରୁଛେ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ, ଯାହାର କ'ଣ ରହିଛି ପାୱାର, ତାର କେତେ ଶକ୍ତି ଏପର୍ଯ୍ୟନ୍ତ ଆମେ ଆକଳନ କରିପାରି ନାହିଁ। ତ ବର୍ତ୍ତମାନ ଠାରୁ ସରକାର କେତେ ତତ୍ପର ହେବା ଦରକାର ଯେ କିଭଳି ଭାବେ ଯେଉଁ ହସ୍ପିଟାଲ ଗୁଡ଼ିକରେ ଲୋକ ସଂକ୍ରମିତ ହୋଇଛନ୍ତି ସେହି ହସ୍ପିଟାଲ ଗୁଡ଼ିକୁ ହଟସ୍ପଟ ମୁକ୍ତ କରାଯିବ ଏବଂ ଅନ୍ୟ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ସେଭଳି ସୁରକ୍ଷା ଦିଆଯିବ?
ବିଲକୁଲ, ତ ଏଇଟା ଦୁଇଟା ଷ୍ଟେପ୍ରେ। ତ ଗଭର୍ଣ୍ଣମେଣ୍ଟର ଯେତିକି ଗାଇଡ଼ଲାଇନ୍ ଦେଇଛି, ସବୁ ହସ୍ପିଟାଲ ଷ୍ଟ୍ରିକ୍ଟଲି ଫଲୋ କରିବା ଉଚିତ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କୋଭିଡ଼ ହସ୍ପିଟାଲରେ ଠିକ୍ ଯେମିତି ଆପଣ କହିଲେ ପିପି ମାସ୍କ ସବୁ ଠିକ୍ଠାକ୍ ପହଞ୍ଚାଯାଉ, ସେମାନେ ଏକ୍ସଟ୍ରା କେୟାରଫୁଲ୍ ରୁହନ୍ତୁ ଯେମିତି କୋଭିଡ଼ ରୋଗୀଠୁ ତାଙ୍କଠୁ ନ ହେଉ। ତାଠୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ନନ୍ କୋଭିଡ଼ ହସ୍ପିଟାଲ, ଯେମିତି ଏସ୍ସିବିରେ ତ କୋଭିଡ଼ ପେସେଣ୍ଟ ଆମେ ଏପର୍ଯ୍ୟନ୍ତ ରଖିନଥିଲୁ, ଆଚାର୍ଯ୍ୟ ହରିହର ହଉ, ଶିଶୁ ଭବନ ହଉ କି ଅନ୍ୟ ପ୍ରାଇଭେଟ୍ ହସ୍ପିଟାଲ ହଉ ଭୁବନେଶ୍ୱରର, ତ ଯେଉଁଠି ଆମେ ନନ୍ କୋଭିଡ଼ ଯାହାକୁ ଡିକ୍ଲେୟାର କରୁଛେ ଏମାନେ କୋଭିଡ଼ ହସ୍ପିଟାଲ ନୁହନ୍ତି, ସେମାନଙ୍କୁ ଗାଇଡ଼ଲାଇନ୍ ଆହୁରି ଷ୍ଟ୍ରଙ୍ଗଲି ଫଲୋ କରାଯାଉ। କିନ୍ତୁ ତାଙ୍କର ବି ଗୋଟେ କର୍ଣ୍ଣର ରଖାଯାଉ କୋଭିଡ଼ ଜୋନ୍, ଯେଉଁଠି ମାଇଲ୍ଡ ସସ୍ପେକ୍ଟେଡ଼, ଯେଉଁଠି ଟିକେ ବି ଆଶଙ୍କା ହେଉଛି କୋଭିଡ଼, ତାଙ୍କୁ ରୋଗୀକୁ ସେଇଠି ରଖିକି ତାଙ୍କୁ ଚେଷ୍ଟା କରାଯାଉ କି ସେଠି କୋଭିଡ଼ ଟେଷ୍ଟ କରିକି ଧର ସେମାନେ ପଜିଟିଭ୍ ହେଲେ ତାଙ୍କୁ କୋଭିଡ଼ ହସ୍ପିଟାଲ ସିଫ୍ଟ କରାଯାଉ, not positive ହେଲେ ହସ୍ପିଟାଲ ଭିତରକୁ ପୁରାଯାଉ। ତ କହିବାକୁ ଗଲେ କୋଭିଡ଼ ହସ୍ପିଟାଲ ତାଙ୍କ ନିଜେ କେୟାର କରୁଛନ୍ତି, ମୋର୍ କେୟାରଫୁଲ୍ ହେବାକୁ ପଡ଼ିବ ନନ୍ କୋଭିଡ଼ ହସ୍ପିଟାଲ। ସେମାନେ କେମିତି ଗୋଟେ ଷ୍ଟ୍ରଙ୍ଗ ମେକାନିଜିମ୍ କରିବାକୁ ପଡ଼ିବ ଯେଉଁଥିରେ ସେମାନେ ଅଲଗା କରିବେ କିଏ କରୋନା ହେଇପାରେ, କିଏ କରୋନା ନ ହେଇପାରେ, ଆଉ ସେଇଟା ଡେଲିନିଏଟ୍ କଲା ପରେ ଯେତେ ଶୀଘ୍ର ହେବ ଆକ୍ସନ୍ ନେଇକି ତାଙ୍କୁ ଚ୍ୟାନେଲ୍ କରିବାକୁ, କୋଭିଡ଼ ପେସେଣ୍ଟମାନଙ୍କୁ କୋଭିଡ଼ ହସ୍ପିଟାଲ ପଠାଇବାକୁ, ନନ୍ କୋଭିଡ଼ ମାନଙ୍କୁ ଯେତେ ଶୀଘ୍ର ତାଙ୍କୁ ଯାହା ଦରକାର ତାଙ୍କୁ ସରଞ୍ଜାମ କେୟାର ଦେବାକୁ।
ଡକ୍ଟର ରାଉତରାୟ, ଯେହେତୁ କୁହାଯାଉଛି ଯେ ଜୁନ୍ ଜୁଲାଇ ହେଉଛି ପିକ୍ ପିରିୟଡ଼ ଏବଂ ଜୁଲାଇ ମାସରେ ଆମେ ଦେଖିଲୁଣି ଯେ 6 ଦିନ ଭିତରେ କିଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ରାଜ୍ୟରେ ବଢ଼ୁଛି, ଯଦିଓ ତା ତୁଳନାରେ ଆରୋଗ୍ୟଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ଇଏ ଆଶ୍ୱସ୍ତିର ବିଷୟ। କିନ୍ତୁ ଚିନ୍ତା କୋଉଠି ନା କୋଉଠି ବଢ଼ୁଛି ଲୋକାଲ କେସ୍କୁ ନେଇ। ଆଜି ମଧ୍ୟ 147 ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। ତ ଆକୁ ନଜରରେ ରଖି ସ୍ଥିତି ଆଗକୁ ଅଧିକ ବେକାବୁ ହେବା ପାଇଁ ମଧ୍ୟ ଯାଉଛି, ଯାହା ଆଶଙ୍କା ମଧ୍ୟ ସରକାର କରୁଛନ୍ତି ଏବଂ ଆପଣ ମଧ୍ୟ ପୂର୍ବରୁ କହିସାରିଛନ୍ତି, ଏବଂ ତାକୁ ନଜରରେ ରଖି ଆମେ କେତେ ସଜାଗ ରହିବା ଦରକାର ଏବଂ ଖାସ କରି ହସ୍ପିଟାଲ ଗୁଡ଼ିକ?
ବିଲକୁଲ, ଏବେ ଦେଖାଯାଉଛି ସିଚୁଏସନ୍ ଯେଉଁଭଳିଆ ଅଛି, ଆମେ ପ୍ଲାଚ୍ୟୁଟା ଆଚିଭ୍ କରୁଛୁ କି ପ୍ଲାଚ୍ୟୁରୁ ପିକ୍କି ଯାଉଛୁ, ତ ନିହାତି ଆସନ୍ତା କିଛି ଦିନରେ କେସ୍ ବଢ଼ିବେ ହିଁ ବଢ଼ିବେ। କିନ୍ତୁ ଆରୋଗ୍ୟଙ୍କ କଥା ଦେଖିକି ଆମେ ରିଲାକ୍ସ କରିପାରିବାନି, କାହିଁକିନା ଆରୋଗ୍ୟମାନଙ୍କ ବହୁତ ଆସିମ୍ପଟୋମାଟିକ୍ ବି ଥିଲେ। ଆମକୁ ମେନ୍ ଟ୍ରାକ୍ କରିବାର ଅଛି କେତେ ନୂଆ ଏଫେକ୍ଟ ହେଉଛନ୍ତି ଆଉ କେତେ ଆମର ଡେଥ୍ ହେଉଛି। ଯେହେତୁ ଡେଥ୍ ସଂଖ୍ୟା ଟିକେ ଟିକେ ବଢ଼ୁଛି, ତ ନିହାତି ଏଇଟା ହାଇଲି ଆଲାର୍ମିଂ। ଆମ ସମସ୍ତଙ୍କୁ ପୁରା ହାଇ ଆଲର୍ଟରେ ରହିବାକୁ ପଡ଼ିବ ଆଉ ଚେଷ୍ଟା କରିବା ସମସ୍ତେ ହାଇ ଆଲର୍ଟ ହେଇକି ପବ୍ଲିକର ପାଇଁକି ଗୋଟିଏ ଆଦେଶ ଲାଗି ସେମାନେ ଚୁପଚାପ ନିଜ ଘରେ ରହିବେ, ଚେଷ୍ଟା କରିବେ ନିଜ ଘର ଭିତରେ ରହିବାକୁ, ଯେତେ କମ୍ ବାହାରିବେ, ସୋ that cross transmission ନ ହଉ। ଆଉ ପ୍ରତିଟି କୋଭିଡ ଏବଂ ନନ୍ କୋଭିଡ ହସ୍ପିଟାଲ ତାଙ୍କ ନିଜ ନିଜ ଆଲର୍ଟନେସ୍କୁ ବଢ଼େଇବେ।
ଏବଂ ଖାସ କରି ହସ୍ପିଟାଲ ଗୁଡ଼ିକ ବେଶ ସଜାଗ ସଚେତନ ହେବାର ଆବଶ୍ୟକତା ରହିଛି।
ଆଉ ନନ୍ କୋଭିଡ ହସ୍ପିଟାଲ ପାଇଁ ଏବେ ଦାୟିତ୍ୱ ବହୁତ ବେଶୀ, ସେମାନଙ୍କୁ ଷ୍ଟ୍ରଙ୍ଗ ହେଲା ପାଇଁ।
ଯେଉଁ ଗାଇଡଲାଇନ୍ ସବୁ ରହିଛି ସେ ଗାଇଡଲାଇନ୍କୁ ମଧ୍ୟ ମାନିବାର ଆବଶ୍ୟକତା ରହିଛି, କାହିଁକିନା ସ୍ଥିତି ବର୍ତ୍ତମାନ ସମୟରେ ଜଟିଳ ହେଲାଣି। ଅନେକ ଅନେକ ଧନ୍ୟବାଦ। ଡକ୍ଟର ରାଉତରାୟ ଆମ ସହିତ ରହିଥିଲେ, ଭେଷଜ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।